ଏବେ ଆସିବା ରାଶିଚକ୍ରର ତୃତୀୟ ରାଶି ମିଥୁନ। ଯଦି ଆପଣଙ୍କର ଭାଇ ମିଥୁନ ରାଶିର ବ୍ୟକ୍ତିତ୍ୱ, ତାହେଲେ ଆପଣମାନେ ଜାଣିଛନ୍ତି ତାଙ୍କର ରାଶାଧିପତି ହେଉଛନ୍ତି ବୁଧ। ଆଉ ଆପଣ ଏଇଟା ବି ମୋ ସହିତ ଏକମତ ଥିବେ, ଯଦି ମିଥୁନ ରାଶିର ଭାଇ ଥାଆନ୍ତି ନା, ବହୁତ ଚାଲାକ, ବହୁତ ସ୍ମାର୍ଟ, ତାଙ୍କୁ ଆପଣ କିଛି କଥା ଲୁଚେଇ ପାରିବେନି ଆଉ ବହୁତ କାଲକୁଲେଟିଭ, ଯାହା କହିବେ ହିସାବ କିତାବରେ କହିବେ, ହିସାବ କିତାବରେ ନେବେ। ତ ଏମିତିଆ ଯେଉଁ ଭାଇମାନେ, ତାଙ୍କ ପାଇଁ ଟିକେ ନାକୁ ଆଟ୍ରାକ୍ଟିଭ ରାକ୍ଷୀଟା ହେବା କଥା। କିନ୍ତୁ ତାଙ୍କର ସବୁଠାରୁ କହିବାକୁ ଗଲେ ରାଶିକୁ ଦେଖିକି ଯଦି କଲର୍ ଦେଖିବେ, ତାହେଲେ ଗ୍ରୀନ୍ କଲର୍, ସବୁଜ ରଙ୍ଗ, ଯାହାକି ଶାନ୍ତିର ପ୍ରତୀକ, ଆପଣମାନେ ଜାଣିଛନ୍ତି। ସବୁଜ ରଙ୍ଗର ରାକ୍ଷୀ ଏମିତିଆ ରାକ୍ଷୀ ଯାହା ଆପଣଙ୍କର ମିଥୁନ ରାଶିଙ୍କ ଭାଇଙ୍କ ହାତରେ ଯଦି ଆପଣ ବାନ୍ଧୁଛନ୍ତି, ତାହେଲେ ଆପଣଙ୍କର ସମ୍ପର୍କ ସବୁବେଳେ ଆପଣଙ୍କ ଭାଇଙ୍କ ସହିତ ସୁଦୃଢ଼ ରହିବ, ସେ ଦୀର୍ଘଜୀବୀ ହେବେ। ତା ସହିତ ସେ ଯେଉଁ ଏତେ କାଲକୁଲେଟିଭ ଆଉ ସବୁ ଜିନିଷକୁ ଟିକିନିକ ଭାବରେ ପରିକଳ୍ପନା କରନ୍ତି, ଆନାଲିସିସ୍ କରନ୍ତି, ଯେତେବେଳେ ଏଇ ରାକ୍ଷୀଟି ଆପଣ ବାନ୍ଧିଦେବେ ଏଇ ରାଶିର ବ୍ୟକ୍ତିତ୍ୱକୁ, ସେ ଖୁସି ହେଇଯିବେ। ଆଉ ଗ୍ରୀନ୍ କଲର୍ର ଆପଣ ଜାଣିଛନ୍ତି ପାନ୍ନା ବା ଏମରାଲ୍ଡ, ସେମିତି ମଧ୍ୟ ଷ୍ଟୋନ୍କୁ ଆପଣମାନେ ରାକ୍ଷୀରେ ୟୁଜ୍ କରିପାରିବେ, କାହିଁକିନା ବୁଦ୍ଧଙ୍କର ମାନେ ଯଦି ଷ୍ଟୋନ୍ ଦେଖିବେ ତାହେଲେ ହେଉଛି ସେଇଟା ଗ୍ରୀନ୍ କଲର୍ର ଷ୍ଟୋନ୍ ଏମରାଲ୍ଡ। ତ ଗ୍ରୀନ୍ କଲର୍ର ରାକ୍ଷୀ, ଗ୍ରୀନ୍ କଲର୍ର ଷ୍ଟୋନ୍ ୟୁଜ୍ କରିକି ଆପଣ ଆଜି ରାକ୍ଷୀଟିଏ ତାଙ୍କୁ ବାନ୍ଧି ଦିଅନ୍ତୁ।